ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କର ନାଁ। ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀ ଗଲେ ରାଜ୍ୟ ସଭାପତି ଓ ସଂଗଠନ ସମ୍ପାଦକ ମନମୋହନ ସାମଲଙ୍କର ପ୍ରତିକ୍ରିୟା। ବୈଠକରେ ପ୍ରାର୍ଥୀ ପ୍ରସଙ୍ଗରେ ହେବ ଆଲୋଚନା। ତୃଣମୂଳ ସ୍ତରରେ କାମରେ ଲାଗିଲେଣି କର୍ମୀ। ଜେଲରୁ ଅରବିନ୍ଦ କେଜରିୱାଲଙ୍କର ଆବେଗ ଭରା ବାର୍ତ୍ତା। କହିଲେ, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ଦେଶକୁ କମଜୋର କରିବା ଲାଗି ଲାଗି ପଡ଼ିଛନ୍ତି ଅନେକ ଶକ୍ତି। ଦିଲ୍ଲୀବାସୀଙ୍କର ଆଶୀର୍ବାଦ ପାଇଁ ଜାରି ରହିବ ଲଢ଼େଇ। ସ୍ୱାମୀଙ୍କର ବାର୍ତ୍ତା ରଖିଲେ ପତ୍ନୀ ସୁନୀତା ଅଗ୍ରୱାଲ। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କର ଘରେ ପଶିଲା ସିବିଆଇ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ କୋଲକାତାସ୍ଥିତ ଘର ଓ ଅନେକ ଠିକଣାରେ ରେଡ୍। ଲୋକପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ଇସ୍ତଫା ଦେବା ପରେ ଭର୍ତ୍ତୃହରିଙ୍କ ରାଜନୈତିକ ଗତିବିଧିକୁ ନେଇ ଚର୍ଚ୍ଚା। ଟାର୍ଗେଟ କଲେ ରାଜ୍ୟସଭା ସାଂସଦ ଦେବାଶିଷ। କହିଲେ, ଦଳ ଛାଡ଼ିବା ବେଳେ ମିଛ କହିଲେ ଭର୍ତ୍ତୃହରି। ଟିକେଟ ନ ମିଳିବା ଆଶଙ୍କାରେ ଛାଡ଼ିଲେ ବିଜେଡି। ସାହସ ଅଛି ଯଦି ବିଜେଡି ବିରୋଧରେ ଲଢ଼ିବାକୁ ଆହ୍ୱାନ। ପୁଣି ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। 22 ପାହାଚ ଅତିକ୍ରମ କରି ଗଲାବେଳେ ଧରିଲେ ସେବାୟତ। ବିଦେଶିନୀ ହୋଇଥିବା ସେବାୟତଙ୍କ ଅଭିଯୋଗ। ସିଂହଦ୍ୱାର ଥାନାରେ ଅଟକ ରଖିଲା ପୋଲିସ। ଛାନଭିନ କରୁଛି ପୋଲିସ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।